ହେଇପାରୁନି ଆଜ୍ଞା। କୌଣସି ଅଫିସର ପୋଷ୍ଟିଂ ହେଲେ ବି ସେମାନେ ରହୁନାହାନ୍ତି। କୌଣସି କାର୍ଯ୍ୟକ୍ରମ କିଛି ହେଉନି। ବହୁ ନାହିଁ ନଥିବା ଅସୁବିଧା ଆମେ ଭୋଗ କରୁଛୁ।
କେତେକ ସ୍ଥାନରେ ସରକାରୀ ଜମିରେ ମଧ୍ୟ ବେଆଇନ କୋଠା ନିର୍ମାଣ ଚାଲିଛି।
ବହୁତ ସରକାରୀ ଜାଗାରେ ବେଆଇନ କୋଠା ଘରଦ୍ୱାର ବି ତିଆରି ଚାଲିଛି। ତା ପାଇଁ ବି ପ୍ରଶାସନ ତ କେହି ଅଫିସର ଏଠି ରହୁନାହାନ୍ତି। କୌଣସି କାର୍ଯ୍ୟକ୍ରମ କିଛି ହେଉନି ଆଜ୍ଞା।
କୋଟି କୋଟି ଟଙ୍କାର ସରକାରୀ ସମ୍ପତ୍ତି ଜବରଦଖଲକାରୀଙ୍କ ହାତରେ ରହିଛି।
ଆଜ୍ଞା, ଜବରଦଖଲରେ ରହିଛି ଖଣ୍ଡିଆ ମୌଜାରେ। କୌଣସି କାର୍ଯ୍ୟକ୍ରମ କିଛି ହେଇପାରୁନି।
ଆପଣ ଏ ବିଷୟରେ ପ୍ରଶାସନକୁ ଅବଗତ କରାଇଥିଲେ?
ପ୍ରଶାସନ ଅବଗତ କଲେ ଶୁଣିବା ପାଇଁ କେହି ନାହାନ୍ତି ଆଜ୍ଞା।
ନିମାପଡ଼ା ସରକାରୀ ଜମି ଏବେ ଜାଗା ମାଫିଆଙ୍କ କବ୍ଜାରେ। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ସରକାରୀ ଜମିକୁ ବିକ୍ରି କରୁଛନ୍ତି କିଛି ଅସାମାଜିକ ଜାଗା ମାଫିଆ। ଏହି ଅଞ୍ଚଳରେ 94 ବର୍ଷ ହେବ ହୋଇପାରୁନି ବନ୍ଦୋବସ୍ତ କିମ୍ବା ଚକବନ୍ଦୀ। ଚକବନ୍ଦୀ ଅଧିକାରୀ ପୁରୀରେ ରହୁଥିବା ବେଳେ କାର୍ଯ୍ୟାଳୟରେ ଝୁଲୁଛି ତାଲା। କାର୍ଯ୍ୟାଳୟରେ ନାହିଁ ଫଳକ, ନାହାନ୍ତି କର୍ମଚାରୀ। ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେଉଥିବା ବେଳେ ଚକବନ୍ଦୀ ଅଧିକାରୀ ପୁରୀରେ ବସି ରହିଛନ୍ତି ଶୀତତାପ ନିୟନ୍ତ୍ରିତ କକ୍ଷରେ। ଚକବନ୍ଦୀ ମହିଳା ଅଧିକାରୀଙ୍କ ଦେଖା ମିଳିନଥିବା ବେଳେ ଅତିରିକ୍ତ ଚକବନ୍ଦୀ ଅଧିକାରୀ ଭୁବନେଶ୍ୱରରେ ରହୁଛନ୍ତି। କାର୍ଯ୍ୟାଳୟକୁ ନ ଆସିବା ଦ୍ୱାରା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଦୁଇଟି ବଡ଼ ବଡ଼ ରାଜସ୍ୱ ମୌଜା ପାଟପୁର ଅଣ୍ଡିଆ 94 ବର୍ଷ ହେବ ଚକବନ୍ଦୀ କାର୍ଯ୍ୟ ହୋଇପାରୁନାହିଁ। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 1927 ମସିହାରେ ବନ୍ଦୋବସ୍ତଠାରୁ ନୂତନ ବନ୍ଦୋବସ୍ତ ହୋଇପାରୁନାହିଁ। ବହୁବାର ଚାଷୀମାନେ ତହସିଲଦାରଠାରୁ ଆରମ୍ଭ କରି ଜିଲ୍ଲାପାଳ, ରାଜସ୍ୱ ବିଭାଗକୁ ଜଣାଇଛନ୍ତି। ମାତ୍ର କୌଣସି ଅଧିକାରୀ ଲୋକମାନଙ୍କର ସମସ୍ୟା ଉପରେ ଦୃଷ୍ଟି ଦେଉନାହାନ୍ତି। ପଟପୁର ଅଣ୍ଡିଆ ମୌଜାରେ ଥିବା ବହୁ ସରକାରୀ ମୂଲ୍ୟବାନ ଜମି ଏବେ ଜାଗା ମାଫିଆଙ୍କ କବ୍ଜାରେ। ସରକାରୀ ଜମିରେ ବିରାଟ ବିରାଟ କୋଠା ଘରମାନ ଗଢ଼ି ଉଠୁଛି। ବିଜ୍ଞାପିତ ଅଞ୍ଚଳ ପରିଷଦ କିମ୍ବା ତହସିଲଦାର କୌଣସି ପଦକ୍ଷେପ ନେଉନାହାନ୍ତି। 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ଏନ୍ଏସିର ବିନା ଅନୁମତିରେ ଚାଲିଛି ଗୃହ ନିର୍ମାଣ। ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଦିଆଯାଉନାହିଁ। କେବେ ଆରମ୍ଭ ହେବ ଚକବନ୍ଦୀ କାର୍ଯ୍ୟ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୁରୀ ଜିଲ୍ଲା ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।